କୋମାରୁ ଉଠାଇଦେଲେ ମହାପ୍ରଭୁ। ଗତ 8 ତାରିଖରେ ଅସୁସ୍ଥ ପୁଅକୁ ନେଇ ରାଜସ୍ଥାନରୁ ପୁରୀ ଧାଇଁ ଆସିଥିଲେ ବାପା। ପୁଅ କୋମାରୁ ଉଠି ସ୍ୱାସ୍ଥ୍ୟ ସୁଧୁରିବାରୁ ଆଜି ପୁଣି ଆସି ଶ୍ରୀମନ୍ଦିର ଆଗରେ ପୁଅକୁ ଗଡ଼ାଇ ଦେଇ ଜଣାଇଲେ କୃତଜ୍ଞତା। ଚନ୍ଦକାରେ ଆଖି ବୁଜିଲା ଅସୁସ୍ଥ ମାକେନା ହାତୀ। ବଞ୍ଚାଇ ପାରିଲେନି 9 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍। ହାତୀ ହର୍ପିସ୍ରେ ଆକ୍ରାନ୍ତ ହୋଇଥିବା ସନ୍ଦେହ। ଦାରୁଠେଙ୍ଗ ଭୁଆଶୁଣି ମୌଜାରେ ଅସୁସ୍ଥ ଦେଖି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଏଣିକି ବର୍ଷେ କାମ କଲେ ମିଳିବ ଗ୍ରାଚୁଟି। ଶ୍ରମ ଆଇନରେ ବ୍ୟାପକ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ଓଭର ଟାଇମ୍ କଲେ ମିଳିବ ଡବଲ ଦରମା। ଅସୁରକ୍ଷିତ ସ୍ଥାନରେ କାମ କରୁଥିଲେ 100% ସ୍ୱାସ୍ଥ୍ୟ ସୁରକ୍ଷା। ପୂର୍ବ ପ୍ରଚଳିତ 29ଟି ଶ୍ରମ ଆଇନରେ ବି ଆସିବ ବଡ଼ ପରିବର୍ତ୍ତନ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ, 4 ଜଣଙ୍କୁ ସିବିଆଇର ମାରାଥନ ଜେରା। ସମସ୍ତ 4 ଜଣ ପରୀକ୍ଷାର୍ଥୀ ହୋଇଥିବା ସୂଚନା। 8 ଘଣ୍ଟା ଧରି ପଚରାଉଚରା କଲା ତଦନ୍ତକାରୀ ସଂସ୍ଥା। ମୋଟ 10 ଜଣଙ୍କୁ ସମନ ହୋଇଥିବା ବେଳେ ହାଜର ହୋଇଥିଲେ 4 ଜଣ। କଟକ ଦରଘା ବଜାରରେ ଡବଲ ମର୍ଡର। ବାପା ମାଙ୍କୁ ଗଳା କାଟି ହତ୍ୟା କଲା ପୁଅ। ଟଙ୍କା ପଇସା କାରବାରକୁ ନେଇ ତଣ୍ଟି କାଟି ହତ୍ୟା କଲା ପୁଅ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଭୟଙ୍କର ମୃତଦେହ ଉଦ୍ଧାର। ଅଭିଯୁକ୍ତ ପୁଅକୁ ଥାନାରେ ଅଟକ ରଖି ପୋଲିସର ଛାନଭିନ ଜାରି। ସାଲିଆ ସାହିରେ ସରିଲା ଉଚ୍ଛେଦ, ଚାଲିଛି ତାର ବାଡ଼ ଘେରା କାମ। 3 ଦିନରେ 562 ଘର ଭାଙ୍ଗି 8ରୁ 12 ଏକର ଜମି ଦଖଲକୁ ନେଲା ପ୍ରଶାସନ। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାର ବିକଳ୍ପ ସମାନ୍ତରାଳ ରାସ୍ତା ନିର୍ମାଣରେ ବାଧା ସାଜୁଥିଲେ ଜବରଦଖଲକାରୀ। ସମ୍ବଲପୁର ଯୁଯୁମରା ଥାନା ଫୁଲଝରଣ ନିକଟ ଏନ୍ଏଚ୍ 55ରେ ଭୟଙ୍କର ଦୁର୍ଘଟଣା। ବାଲି ବୋଝେଇ ଟ୍ରକକୁ ଧକ୍କା ଦେଲା 108 ଆମ୍ବୁଲାନ୍ସ। ଆଟେଣ୍ଡାଣ୍ଟ ମୃତ, 5 ଗୁରୁତର, ବୁର୍ଲା ମେଡିକାଲରେ ଭର୍ତ୍ତି। ରୋଗୀ ନେଇ ବୌଦ୍ଧରୁ ବୁର୍ଲା ଯିବାବେଳେ ଦୁର୍ଘଟଣା। 24 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବା ନେଇ ପାଣିପାଗ ବିଭାଗର ଆକଳନ। 24 ବେଳକୁ ନେଇପାରେ ଅବପାତର ରୂପ। ସେପଟେ ରାଜ୍ୟରେ 5 ଦିନ ଯାଏଁ ରହିବ ଶୁଖିଲା ପାଗ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।